ରାଜଧାନୀରେ ବାଲ୍ୟ ବିବାହ ଅଟକାଇଲା ଚାଇଲ୍ଡ ଲାଇନ୍। ବାଲ୍ୟ ବିବାହ ହେଉଥିବା ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ରେସ୍କ୍ୟୁ ଅପରେସନ ଆରମ୍ଭ କରିଥିଲେ କମିଶନରେଟ୍ ପୋଲିସ ଓ ଚାଇଲ୍ଡ ଲାଇନ୍। ହଁ ଆଜ୍ଞା, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏ କଥା ସତ ଯେ 2022ରେ ରାଜଧାନୀର ଛାତି ଉପରେ ଚାଲିଛି ବାଲ୍ୟ ବିବାହ। ଖୋର୍ଦ୍ଧା ଜିଲ୍ଲା ପାଇକତିଗିରିଆ ଗାଁର ଜଣେ 20 ବର୍ଷିଆ ବାଳକ ସହ ଏକ 16 ବର୍ଷିଆ ନାବାଳିକାକୁ ବିବାହ କରାଇଦେବା ପାଇଁ ସଜବାଜ ହେଉଥିବା ବେଳେ ଏଭଳି ଉଦ୍ୟମକୁ ପଣ୍ଡ କରିଛି ଚାଇଲ୍ଡ ଲାଇନ୍ ଓ କମିଶନରେଟ୍ ପୋଲିସ। ପୁଅର ବୟସ 20 ଓ ଝିଅର ବୟସ 16 ବର୍ଷ ହେଇଥିବା ଜାଣି ମଧ୍ୟ ଉଭୟଙ୍କ ପରିବାର ତାଙ୍କୁ ବିବାହ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିସାରିଥିଲେ। ସୂଚନା ମୁତାବିକ, କିଛି ଦିନ ପୂର୍ବରୁ ଏହି ପୁଅ ସହ ନାବାଳିକା ଜଣକ ଘର ଛାଡ଼ି କୁଆଡ଼େ ଚାଲିଯାଇଥିଲେ। ହେଲେ ଶେଷରେ ଉଭୟଙ୍କ ପରିବାର ପକ୍ଷରୁ କଥା ହୋଇ ଆଜି ବିବାହ ପାଇଁ ସମୟ ଧାର୍ଯ୍ୟ କରାଯାଇଥିଲା। ଖବର ପାଇ ଚାଇଲ୍ଡ ଲାଇନ୍ ଓ କମିଶନର ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହ ଉଭୟଙ୍କୁ ଧରି ସେମାନଙ୍କୁ ପଚରା ଉଚରା ଜାରି ରଖିଥିଲା।
ବର୍ତ୍ତମାନ ଯେହେତୁ ଥାନାକୁ ଆମେ ଇନଫର୍ମ କରିଥିଲୁ, ଥାନାରେ ତାର ଲିଗାଲ ପ୍ରୋସିଜର ବାକି ଅଛି। ଏଫଆଇଆର୍ ହେବ କି କ'ଣ ହେବ, ସେଠି ଗଲେ ଆମର ଯାହା ବାକି ଅଛି କରାହେବ। ଯେହେତୁ ଝିଅଟା ମାଇନର ଝିଅ, ସେଠି ଯାହା ଲିଗାଲ ପ୍ରୋସେସ୍ ସରିଲା ପରେ ଆମେ ଚାଇଲ୍ଡ ଲାଇନ୍ ତାକୁ ନେଇକି ଚାଇଲ୍ଡ ୱେଲଫେୟାର କମିଟିରେ ପ୍ରଡ୍ୟୁସ୍ କରାଇବୁ। ତାପରେ କମିଟିର ଅର୍ଡ଼ର ଅନୁସାରେ ସେ ଗୋଟେ ଟେମ୍ପୋରାରୀ ସେଲ୍ଟର ହୋମ୍ରେ ରହିବ। ତାର ଯାହା ଲିଗାଲ ପ୍ରୋସେସ୍ ସେଠି।